କେମିତି ଲାଗିଲା ମୁଭି କର୍ମ?
ଆଫ୍ଟର ଏ ଲଙ୍ଗ ଟାଇମ୍ ଗୋଟେ ଓଡ଼ିଆ ମୁଭି ମୁଁ ଦେଖିବାକୁ ଆସିଥିଲି, ତ ଅବଭିୟସଲି ମୋତେ ସସ୍ପେନ୍ସ ବାଲା ପୁରା ମୁଭି ଥିଲା। ଏମିତି ଲାଗୁଥିଲା କି ଲାଇକ୍ ଆଉ ଟିକେ ହେଇଯାଉ। ଆଣ୍ଡ ପାର୍ଟ 2 ବି ଆସିବ, ସେଇଟା ରିଭିଲ୍ ପାଇଁ I am really very waiting for the part 2 movie. And obviously ଅନୁଭବ ଭାଇ ତ ଆମ ଓଡ଼ିଶାର ପୁରା ଲାଇକ୍ ଚାର ଚାନ୍ଦ ବାଲା ହିରୋ, ତ obviously I am big fan for him. And ସବୁ ଷ୍ଟାର କାଷ୍ଟିଂଙ୍କ ଆକ୍ଟିଂ ଆଣ୍ଡ ଷ୍ଟୋରି ଯେମିତି ଥିଲା, ସବୁ ବହୁତ ହି ସୁନ୍ଦର ଥିଲା। ଲାଇକ୍ ପୁରା ହାର୍ଟ ଟଚିଂ ଫିଲ୍ମ ଗୋଟେ କହିବାକୁ ଗଲେ। ମୁଁ ଲିଟରାଲି କାନ୍ଦିଛି ବି, because story ସେତିକି ମାନେ ହାର୍ଟକୁ ଛୁଉଁଥିଲା ଆକ୍ଚୁଆଲି। ତ I am really very ମାନେ ସ୍ପିଚଲେସ୍ ଦେଖିକିନା ହେଇଯାଇଛି, ବଟ୍ ବହୁତ ଖୁସି ଲାଗିଲା ଗୋଟେ ଏତେ ସୁନ୍ଦର ଗୋଟେ ୟୁନିକ୍ ଷ୍ଟୋରିକୁ ନେଇକି ଏତେ ବଢ଼ିଆ ମୁଭି କରାଯାଇଛି। Thank you so much ଆମମାନଙ୍କୁ ଏତେ ସୁନ୍ଦର ମୁଭି ଗୋଟେ ଭେଟି ଦେଇଥିବାରୁ। Thanks a lot.
Acting ବେଶୀ ଭଲ ଲାଗିଲା ମ୍ୟାଡ଼ାମ?
ମୁଁ ଅନେଷ୍ଟଲି କହିବି, ଅନୁଭବ ଭାଇଙ୍କର ତ ବହୁତ ହି ଭଲ ଥିଲା, ବଟ୍ ସେ ଯେଉଁ ଅଙ୍କଲ ଯିଏ ଥିଲେ, ଯିଏ ମନ୍ମୟ ରବିନର ବାବା ହେଇଥିଲେ, ତାଙ୍କ acting I just love it.
କର୍ମର ଫଳ କିଏ ପାଇଲେ କର୍ମର?
କର୍ମର ତ ଭାଇ ସମସ୍ତେ ମରି ମରି ଗଲେ, ସେଇଟା ମୁଁ କହିପାରୁନି, ବଟ୍ ୟେସ୍, ପାର୍ଟ 2ରେ ହିଁ ଜଣା ପଡ଼ିବ ଆକ୍ଚୁଆଲି ଅନୁଭବ ଭାଇଙ୍କର ମାନେ ଜିନ୍ଦା ହବାର ପୁଣି ରିଜନ୍ କ'ଣ ରହିଲା ଆଣ୍ଡ ଅଲ୍।
ବୋରିଂ ଲାଗିଲା, ବୋରିଂ ଲାଗିଲା ଏଇ ମୁଭି?
ବିଲକୁଲ ବି ନୁହେଁ, ବିଲକୁଲ 1% ବି ମୋତେ କୋଉଠି ଏମିତି ଲାଗିଲାନି କି ୟାର ମୁଭିଟା ଏମିତି କ'ଣ ହେଇଯାଇଛି, କପି ହେଇଯାଇଛି କ'ଣ, ସେମିତି କୋଉଠି ବି ଲାଗିଲାନି।
ଓଡ଼ିଆର ଏପିକ୍ ବ୍ଲକବଷ୍ଟର ହବ ଲାଗୁଛି ଆପଣଙ୍କୁ ରେକର୍ଡ?
ୟା, ଅବଭିୟସଲି, ଦଶହରାର ବିଗ୍ ମାନେ ଏଇଟା ଗୋଟେ ଆମ ପାଇଁ କି ଆମାଉଣ୍ଟର ଗିଫ୍ଟ ହେଲା।
କେତେ ରେଟିଂ ଦେବେ 10?
I think 10 out of 10 ଦେଲେ ବି କମ୍ ହବ। Thank you so much.
କର୍ମ ବହୁତ ଭଲ ଲାଗିଲା। ଲାଇକ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ଏତେ ବଢ଼ିଆ ଆଉଟପୁଟ୍ ଦେଇପାରୁଛି, ସେଇଟା ଦେଖିକି ବହୁତ ଭଲ ଲାଗୁଛି। ଲାଇକ୍ ବଲିଉଡ, ଲାଇକ୍ ଟଲିଉଡ଼ରେ ଏତେ ଭଲ ଭଲ ଷ୍ଟୋରିଜ୍ ଆଣ୍ଡ ଏଣ୍ଡିଂ ଭଲ ଥାଏ, ବଟ୍ ଓଡ଼ିଆ ମୁଭିରେ ଏତେ ଭଲ ଏଣ୍ଡିଂଟା ବିଲକୁଲ ସାଟିସ୍ଫାଏଡ୍ ଲାଗିଲା।
ପାନ୍ ଇଣ୍ଡିଆ ଫିଲ୍ମ ଭଲ ଲାଗିଲା କି ଓଡ଼ିଆ ଦର୍ଶକ ଫେରିବେ ଏଥର?
ବିଲକୁଲ, ଆଉ କୋଉ ମୁଭି ତ ମୁଁ ଜାଣିନି, ବଟ୍ କର୍ମା ଯଦି ଲାଗିବ ତାହେଲେ ତ ବିଲକୁଲ ବୋବାଲ ହବ।
ଆକ୍ଟିଂ ବେଶୀ ଭଲ ଲାଗିଲା?
ମତେ ଅନୁଭବ ଜୀଙ୍କ ଆକ୍ଟିଂ ଭଲ ଲାଗିଲା। ସମସ୍ତଙ୍କର ଆକ୍ଚୁଆଲି, ଦିବ୍ୟା, ସନୋଜ, ମନ୍ମୟ ଆଣ୍ଡ ସ୍ପେଶାଲି ସେ ଅଙ୍କଲ ଜଣେ ଅଛନ୍ତି, ଓଲ୍ଡ ଗାଏ, ତାଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା।
ଅନୁଭବ ସାର୍ ସୂର୍ୟାଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା? ଅନୁଭବ ସାର୍ ସୂର୍ୟାଙ୍କ ସହିତ କେମିଷ୍ଟ୍ରି?
ତାଙ୍କ କେମିଷ୍ଟ୍ରି ବି ବହୁତ ଭଲ ଥିଲା, ବଟ୍ ଏଣ୍ଡିଂରେ ଟ୍ୱିଷ୍ଟଟା ଥିଲା, that was like unexpected ଥିଲା।
ବୋରିଂ ଲାଗିଲା କି କୋଉଠି?
ନୋ, ଷ୍ଟାର୍ଟିଂଟା ଆମେ ଏତେ ଏକ୍ସପେକ୍ଟ ହିଁ କରିନଥିଲୁ କି ଏତେ ଭଲ ଏଣ୍ଡିଂଟା ହେଇଯିବ। ଷ୍ଟାର୍ଟିଂରେ ଠିକ୍ ଅଛି, normal, but after that interval ଯୋଉ ଧମାକାଟା ସେ ଦେଇଛନ୍ତି, that was mind blowing.
Next franchise ଆସିବାର ଅଛି କି ପାର୍ଟ 2 ଲାଇକ୍?
ହଁ, ଯେମିତି କି ଏଣ୍ଡିଂଟା ସେ ହାତଟା ବାହାରକୁ ଆସିଲା ଆଣ୍ଡ ସେ ଦି ଫିଙ୍ଗର୍ସଟା ଏମିତି କଲେ, ତ ଅବଭିୟସଲି ଆମକୁ ଲାଗୁଛି କି ପାର୍ଟ 2 ଆସିବ, ବଟ୍ ଆସିବା ଦରକାର, 'cause we enjoyed a lot Karma movie.
କେତେ ରେଟିଂ ଦେବେ?
10ରୁ 100।
Okay, thank you.
Thank you.
ଭଲ ହେଇଛି।
ହଁ, ସବୁଗୁଡ଼ା ଅନୁଭବ ଭାଇଙ୍କର ସବୁଗୁଡ଼ା ଭଲ। 10 10।
ଥିଲା। ଫାଷ୍ଟ ଗୋଟେ କଥା, ସାଉଥଠୁ ବି ବେଟର ବିଜିଏମ୍ ମତେ ଏଇ ଫିଲ୍ମରେ ଦେଖିବାକୁ ମିଳିଲା। ପର୍ସନାଲି ମୁଁ ଓଡ଼ିଆ ଫିଲ୍ମ ଦେଖେନି, ଆଜି ପାୱାର ପରେ ପୁଣି ଆଉ ଥରେ ଆଜି ଆସିଲି। ଆଉ ଓଡ଼ିଶାରେ first time action, suspense, thriller ଆଉ ସାଇକୋ ଟାଇପର ଆକ୍ଟିଂ ଦେଖିବାକୁ ମିଳିଲା। ଆଉ ନେକ୍ସଟ ଲେଭେଲ ଫିଲ୍ମ ହେଇଛି। ସମସ୍ତଙ୍କୁ ସଜେଷ୍ଟ କରିବି କି ଆସନ୍ତୁ, ଦେଖନ୍ତୁ। ଫାଷ୍ଟ ଟାଇମ୍ ଟିକେ ଟିକେ ବୋରିଂ ଲାଗିପାରେ, କିନ୍ତୁ ଆମର କଣ କୁହନ୍ତି ତାକୁ, ମଧ୍ୟାନ୍ତର ଇଣ୍ଟରଭାଲ ପରେ ମାରା ନଙ୍ଗା ଭାଇ।
ଯେ କର୍ମର ଫଳ କାହାକୁ ମିଳିବ ବୋଲି ଆଶା ଅଛି?
କାହାକୁ ମିଳୁ ନ ମିଳୁ, ମୋ ଏକ୍ସ ତିନିଟାକୁ ମିଳିଯାଉ ଭାଇ।
ଆପଣଙ୍କ
ହଁ, ମୋରି।
ଏକ୍ସ କର୍ମ ଫଳ ମିଳିବ?
ଭାଇ, ରାଣ ମିଛ କଥା କାହିଁ କହୁଛୁ?
ଯଦି ଆପଣ ସତ କଥା କହିବେ।
ନା, କର୍ମ ବହୁତ ବଢିଆ ହେଇଛି। ଆମେ ଦେଖିଛୁ, ପୁରା ଫୁଲ ମୋବାଇଲ ହବ। ଏ କର୍ମ ଏଥର ଘାଣ୍ଟିବା କଥା ଘାଣ୍ଟିବ।
କୋଉଟା ବେଶୀ ଭଲ ଲାଗିଲା?
ବେଶୀ ହଉଛି, ବହୁତ ବଡ ସିନ୍ ହଉଛି, ମତେ ବହୁତ ବଢିଆ ଲାଗିଲା ବହୁତ ପୁରା। ମୋ ସାଙ୍ଗର ମୋର ଆଇଥିଲୁ ଦି ଜଣ ଯାକ।
ମତେ ଏତେ ଖରାପ ଲାଗିଲା ଯେ ମୋ ଭାଇର ସ୍ତ୍ରୀ ତାକୁ ଧୋକା ଦେଲା।
ବହୁତ ବଢିଆ ଲାଗିଲା।
ମୋ ଭାଇ ଯୋଉଟା ଠିକ କରିଛି, ସେ ତାକୁ ଯୋଉଟା ଠିକ କରିଛି ମୋ ଭାଇ, ସେଇଟା ମତେ ଭଲ ଲାଗିଲା।
ସେ ଫଳ ପାଇବେ?
ସେଇ କର୍ମର ଫଳ ସେ ଦେଇଛନ୍ତି, ପ୍ଲସ୍ କର୍ମର ପାଇବେ।
ସେ ସେଇଟା
କାହାକୁ ପାଇବେ?
କିଏ ପାଇବ ମାନେ ହେଁ?
କର୍ମ ଯାହା କରିଥିବ ସେଇଆ ପାଇବ।
କର୍ମର ଫଳ ଭଗବାନ ଦେବେ ନା, ଆଉ କଣ କହୁଛ ଭାଇ?
ମାନେ ଯୋଉ କହିଲେ ସ୍ତ୍ରୀ ଧୋକା ଦେଇଛନ୍ତି, କିଏ ଥିଲେ?
ଆଉ ସ୍ତ୍ରୀ ମୋ ଭାଇ କି, ମୋ ଭାଇ କଣ, ମୋ ଭାଇ କର୍ମରେ ମାତିଥିଲେ, ମୋ ଭାଇ କର୍ମରେ ମାତିଥିଲେ, ତା ସ୍ତ୍ରୀ ତାକୁ ଧୋକା ଦେଲା ତ ଭାଇ, ମୋ ଭାଇ ତାକୁ ଫଳ ଦେଇଛି।
ଓକେ ତ।
ଭିତରେ ଆଉ କିଛି କହି ହଉନି, ମାନେ
ପୁରା ହିଟ୍। ମାନେ ଅନୁଭବ ଭାଇଙ୍କର ଏଇ ଯୋଉ ଆସିବାଟା।
ଭଲ ଲାଗିଲା ଗୋଟାଏ ଭାଇ, ଆମ ଭାଇ ଅନୁଭବ ଭାଇ, ଅନୁଭବ ଭାଇ ଚଳିବା କଥା ଚଳିବ ହଉଛି। ମୁଁ ଏଇଟା ଜାଣିଛି, ମାନେ ଏ କର୍ମ ହିଟ୍ ହବା କଥା ହବ ହଉଛି, ହିଟ୍ ପୁରା ପକ୍କା ହବ। କର୍ମ ଚାଳିଶବ ହଉଛି, ପୁରା ପକ୍କା ଚାଲିବା କଥା ଚାଲିବ ହଉଛି।
ବହୁତ ବଢିଆ ଲାଗିଲା। ମାନେ ଫିଲ୍ମ ପ୍ରଥମରୁ ଗୋଟେ, ମଝିରୁ ଗୋଟେ, ଏଣ୍ଡରେ ଗୋଟେ ହଉଛି। ପୁରା ସମସ୍ତେ କନଫ୍ୟୁଜ, ଫିଲ୍ମ କଣ କେମିତି ମୋଡ଼ ନଉଛି। ଯିଏ ଦେଖିବେ ବଢିଆ ହେଇଛି ଫିଲ୍ମ ଜାଣିବେ, ପୁରା ସୁପର ସୁପର ହେଇଛି ଫିଲ୍ମ।
କେମିତି ଲାଗିଲା?
Story 5 out of 5, acting 5 out of 5, and climax is the best thing we should watch. Fantastic climax, Odia history ମାନେ ସିନେମାରେ best climax movie.
Romance କେମିତି?
Romance ଏତେ ଖାସ ନାହିଁ, ରୋମାନ୍ସ ଠିକ ଅଛି, ବଟ୍ ମୁଭି ହଉଛି completely story based movie. Raw acting ଦେଖିବାକୁ ମିଳିବ, ଆଉ ପ୍ଲସ୍ ଯୋଉଟା ଅଛି anti climax, the best climax.
Rating କେତେ ଦେଉଛନ୍ତି?
10 out of 5. ଏଟା 10, I would rate it 8 out of 10.
Rate ବଢିଆ ମୁଭି ହେଇଛି, ବହୁତ କିଛି ଶିଖିବାକୁ ବି ମିଳୁଛି। ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ବହୁତ ବଢିଆ ହେଇଛି ଆଜ୍ଞା, thank you.
ନାଇଁ, ମୁଁ ତ ଭାବ ସବୁବେଳେ କୁହେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇ ମୁଁ ଗର୍ବ କରେ। ସବୁ ଫିଲ୍ମ ଆସିଛି, ଅର୍ଜୁନ ଭାଇଙ୍କର ଭିଲିଆନ ଆସିଛି, ଅନୁଭବ ଭାଇଙ୍କର ବି କର୍ମ, ସବୁ ଫିଲ୍ମ ଦେଖିବା।
ମାର୍କେଟରେ ବେଶୀ ଚାଲିବ?
ସୁପରଷ୍ଟାର ଭାଇଜାନ ଅନୁଭବ ଭାଇ, ବଢ଼ିଆ। କର୍ମ ତ ବେଷ୍ଟ। ସମସ୍ତଙ୍କୁ love you all, happy Durga Puja. ବଢ଼ିଆ।
କେମିତି ଲାଗିଲା ସିନେମା?
ସୁପର ଲାଗିଲା।
କୋଉଟା ବେଶୀ ଭଲ ଲାଗିଲା?
ଅନୁଭବଙ୍କ।
ଅନୁଭବର କୋଉଟା ବେଶୀ ଭଲ ଲାଗିଲା, ଫାଇଟ୍ ସିନ୍ ନା ରୋମାନ୍ସ?
ଫାଇଟ୍।
ଫାଇଟ୍ଟା ବେଶୀ ଭଲ ଲାଗିଲା। ମାନେ କେମିତି ଲାଗିଲା ସିନେମା?
ନା, ବହୁତ ବଢ଼ିଆ ଲାଗିଲା। ଆଉ ସବୁବେଳେ ତ ସାର୍ଙ୍କ ଫିଲ୍ମ ଏଇ ଟାଇମ୍ରେ ଆସୁ ପ୍ରିମିୟର ଶୋଟା।
ଆଉ ଆଜି ଅଲଗା ସିନେମାଠୁ ଅନୁଭବ
ଅଲଗା ସିନେମା କର୍ମ ହିଁ, ତା ଯେଉଁ ଟାଇଟଲଟା ବହୁତ ମାନେ ବଢ଼ିଆ ଲାଗେ।
କର୍ମର ଫଳ କ'ଣ?
କର୍ମର ଫଳ ହିଁ ତ ସେ ସାମ୍ନାରେ ସବୁ ଅଛି।
ବହୁତ ଭଲ ଲାଗିଲା ଏଇଟା ଦେଖିବାରେ। ସମସ୍ତଙ୍କର ଯୋଉମାନେ ବି କର୍ମ କରୁଛନ୍ତି, ତାର ତ ନିଶ୍ଚୟ ଫଳ ପାଇବା ପାଇଁ ଦରକାର ତାଙ୍କର। ସେଇଭଳିଆ ଷ୍ଟୋରି ହିସାବରେ ବଢିଆ କରିଛନ୍ତି ମୁଭିଟା ବି। ମୁଁ ଭାବୁଛି ଆଉ ଟିକେ କିଛି କିଛି ହେଇଥାନ୍ତା ବି ତା ଭିତରେ ବି। ତେଣୁକରି ଦୟାକରି ନେକ୍ସଟ ଏଇଟା ପାର୍ଟ 2 ଆସିବା ଦରକାର ନିହାତି।
କିଛି ଦେଖାହେଲା ପାର୍ଟ 2 ଆସିବ?
ପାର୍ଟ 2 ଆସିବା ଦରକାର ନିହାତି। ଏ ଅଛି କର୍ମର କିଛି ତାର ଫଳ ବି ଅଛି, ଯୋଉଟା କି ଲାଷ୍ଟ ମୁଁ ଦେଖୁଛି। ସେଟା ପାଇଁ ଆଉ ଗୋଟେ ପାର୍ଟ 2 ଆସିବା ପାଇଁ ମୁଁ ଚାହୁଁଛି ପୁରା।
ରୋମାନ୍ସ କେମିତି ଥିଲା?
ରୋମାନ୍ସ ତ ଠିକ ଠାକ ଅଛି।
ରୋମାନ୍ସ।
ସେଇଟା ତ ଟିକେ ହାଫ୍ ଟାଇମ୍ ଗୋଟେ ଲେଟ୍ ହେଇଗଲା ଆସିବାଟା, ମୁଁ ସେଇଟା ଦେଖିପାରିନି ଟିକେ।
ଆଉ କଣ କହିବେ କର୍ମ ସିନେମାକୁ ନେଇ? କାହା ଆକ୍ଟିଂ ବେଶୀ ଭଲ ଲାଗିଲା, କୋଉ ଜିନିଷଟା କମି ଲାଗିଲା କି?
ଯେହେତୁ ତ ଅନୁଭବ ମହାନ୍ତି ସାର୍ ଭଲ ଅଛନ୍ତି, ଭାଇ ଆମର ତ ଭାଇଜାନ ସମସ୍ତଙ୍କର, ସେଇଟା ଟିକେ ଭଲ ଅଛି। ତାଙ୍କୁ ହିଁ ତ ଆମେ ଦେଖେ। ବୋରିଂ କିଛି ଏଥିରେ କିଛି ହିଷ୍ଟ୍ରି ନାହିଁ ବୋରିଂ ଲାଗିବାରେ। ଯାହା ଅଛି ସବୁ ଭଲ ଅଛି, ଠିକ ଅଛି। ଏଇଟା ପାର୍ଟ 2 ଆସିବା ପାଇଁ ଗୋଟେ ଚେଷ୍ଟା କରିବା କହିବା ପାଇଁ ଆଜ୍ଞା।